ନମସ୍କାର, ଜୟଗୁରୁ। ମୋ ନାମ ଜୟଶ୍ରୀ ଦାସ, ମୁଁ ଭୁବନେଶ୍ୱର ରହେ। ମୁଁ ପ୍ରଥମେ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଭାତୀ ମହାପାତ୍ର ପଣ୍ଡା ମ୍ୟାମ୍ଙ୍କୁ ମୋର ଅନେକ ଶୁଭେଚ୍ଛା ଜଣାଉଛି। ପାଠକ ଶ୍ରୋତାମାନଙ୍କୁ ମଧ୍ୟ ମୋର ଅନ୍ତରର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ମୋର ଆଜିକାର ଏ କବିତାଟି ମହାଶିବରାତ୍ରି ଜାଗର ପାଇଁ ହର ହର ମହାଦେବ ସ୍ୱାମୀଙ୍କୁ ସମର୍ପିତ। ମୋର କବିତାର ଏ ଶୀର୍ଷକ ନାଁ ପ୍ରୀତି ପାଗଳିନୀ ଉମା। ଜୀବନରେ ମୁହିଁ ଚାହିଁଥିଲି ଯାହା, ପାଇ ତ ପାରିଲି ନାହିଁ। କେତେ କଥା ମନେ ଭାବି ରଖିଥିଲି, କହିବି ପାରିଲି ନାହିଁ। ତଥାପି ତୁମକୁ ଭୁଲି ନାହିଁ ପ୍ରିୟ, ଭୁଲି ତ ପାରିବି ନାହିଁ। ଢେଉଟିଏ ପରି ତୁମରି କୋଳରେ ମଥା ପିଟୁଥାଏ ମୁହିଁ। ସବୁ ଦୁଃଖକୁ ତ କରିଛି ନିଜର ତୁମରି ପ୍ରେମକୁ ଚାହିଁ। ସପନରେ ଯେବେ ଦେଖାଦିଅ ତୁମେ, କହିଦିଏ ସେଇ କ୍ଷଣି। ଦୂର ଆକାଶର ଚାନ୍ଦଟିଏ ସମ ମୁଁ ଯେ ତୁମ କୁମୁଦିନୀ, ତୁମ ଉଦୟରେ ଫୁଟି ଉଠେ ସଦା ଏକ ମନ ପ୍ରାଣ ନେଇ। ତୁମେ ମୋ କଲମ, ମୁଁ ତୁମର କାଳି, ଝରି ପଡ଼େ ଶବ୍ଦ ହୋଇ। ଯେତେ ଝରୁଥାଏ ମୋ ଆଖିରେ ଲୁହ, ଫୁଟୁଥାଏ ଫୁଲ ହୋଇ। ଯେତେ ମୁଁ ପାଇଛି ଜୀବନରେ ସମ୍ମାନ, ସବୁ ତ ତୁମରି ଦାନ। ତୁମ ଚରଣ ଧୂଳିର ସ୍ପର୍ଶରେ ସଦା ମୁଁ ଥାଏ ଧନ୍ୟ। ଜୀବନରେ ଯଦି କରିଥାଏ ଭୁଲ, ମାଗେ ଆଜି ଦୋଷ କ୍ଷମା। ତୁମ ପାଇଁ ଆଜି ସାଜେ ତପସ୍ୱିନୀ ପ୍ରୀତି ପାଗଳିନୀ ଉମା। ଧନ୍ୟବାଦ। ମତାମତ ଦେବାକୁ ଭୁଲିବେନି ଅନୁରୋଧ ରହିଲା। ରହିଲି।